ଦୁର୍ଗମ ଅଞ୍ଚଳରେ ଜଳ ଯନ୍ତ୍ରଣାର ଚିତ୍ର। ପାହାଡ଼ି ଝରଣା ମେଣ୍ଟାଉଛି ଶୋଷ। ଚୁଆର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ। ବିଶୁଦ୍ଧ ପାଣି ମୁନ୍ଦାଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକ। କାହା ହାତରେ ବାଲ୍ଟି ଆଉ କାହା ମୁଣ୍ଡରେ ଗରା। ରାତି ପାହିଲେ ଡହ ଡହ ଖରାରେ ମାଇଲ ମାଇଲ ବାଟ ଯାଉଛନ୍ତି ଗାଁର ଛୋଟରୁ ବଡ଼। ଶୋଷ ମେଣ୍ଟାଇବାକୁ ପାହାଡ଼ ଚଢ଼ି ସଂଗ୍ରହ କରୁଛନ୍ତି ଝରଣା ପାଣି। ଆଉ କିଛି ଗାତ ଖୋଳି ଚୁଆରୁ ସଂଗ୍ରହ କରୁଛନ୍ତି ପାଣି। ଚୁଆର ଦୂଷିତ ପାଣି ପିଇ ଅଧିକାଂଶ ସମୟ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି ଗାଁ ଲୋକେ। ବୈପାରିଗୁଡ଼ା ରାମଗିରି ପଞ୍ଚାୟତର ଗଡ଼ମ ପାଣିରେ ପାଣି ସମସ୍ୟାର ବିକଳ ଚିତ୍ର ସାମ୍ନାକୁ ଆସିଛି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ପାଣି ମୁନ୍ଦାଏ ପାଇବା ପାଇଁ କିଭଳି ରାତି ପାହିଲେ ସଂଘର୍ଷ କରିବାକୁ ପଡୁଛି, ତାର ଚିତ୍ର ଇଏ। ବହୁବାର ସମସ୍ୟାକୁ ନେଇ ଗାଁ ଲୋକ ଜଣାଇଥିଲେ ବି ଏଯାଏଁ ପ୍ରଶାସନର ନଜର ପଡୁନି।
ଏବେ ତ ଆମେ ଯାହା କଷ୍ଟ ପଡ଼ୁଛି ପଡ଼ୁଛି, ସେ ଦୁଇ ତିନିଟା ବୋରୱେଲ୍ ବି ଖରାପ ହେଇଗଲା। ତାପରେ ସେ ସୋଲାର ପଏଣ୍ଟ ବି ଖରାପ ହେଇଗଲା। ବର୍ଷ ଚିଡ଼ା ହେଇଗଲାଣି। ଯେମିତି ହେଲେ ସେ ଆଡ଼ଜଷ୍ଟ କରିଦେଲେ ଆମେ ଟିକେ ଶାନ୍ତି ପଡ଼ିବୁ ଭଲ।
କିଛି ନା, ପାନି ଆଗ ବେଶୀ ଅସୁବିଧା ହେଲୁନି, ବେଶୀ ହିନସ୍ତା ହୋଇଗଲୁନି, କାକୁଲତି ହୋଇଗଲୁନି। ମୁନୁଷ ପିଲା କାଉଡ଼ି ଧାରି କରି ଆସି ବହି କରି ଗଲୁନି ପାନିକେ।
ପିଇବା ପାଣି ମୁନ୍ଦାଏ ପାଇଁ ରୀତିମତ ଚାଲିଛି ସଂଘର୍ଷ। ଦୁର୍ଗମ ଅଞ୍ଚଳରେ ଜଳଯନ୍ତ୍ରଣାର ଚିତ୍ର ବର୍ଷ ବର୍ଷର। ପାଣି ଯୋଗାଇବାକୁ ଦୁଇଟି ନଳକୂପ ଖୋଳାଯାଇଥିଲେ ବି ତାହା ଅଚଳ ହୋଇପଡ଼ିଛି। ଲୋକେ ପୂର୍ବଭଳି ସେହି ଝରଣା ପାଣି ଆଉ ଚୁଆର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରତିଥର ଏହି ସମସ୍ୟା ନେଇ କେବଳ ପ୍ରତିଶ୍ରୁତି ହିଁ ମିଳୁଛି।
ମେଗା ପ୍ରୋଜେକ୍ଟ ଆସିବାରେ ଯଦି ବିଳମ୍ବ ହୁଏ, ତାହେଲେ ଆମର ଯେତେବେଳେ ଜଳ ଆଦୌ ସେଠି ନ ବାହାରିବ, ଆମର ଭୂତଳ ଜଳସ୍ତର ପୁରା କମିଯିବ, ଟ୍ୟାଙ୍କର ଦ୍ୱାରା ଆମେ ପଞ୍ଚାୟତ ତରଫରୁ ପାଣି ସେଠି ଯୋଗାଇ ଦେବୁ ଏବଂ ସେ ପ୍ରକାର ପ୍ରାବଧାନ ମଧ୍ୟ ଆମେ ଆରମ୍ଭ କରିଦେଲୁଣି ଏବଂ ପ୍ରତ୍ୟେକ ଦିନ ଟ୍ୟାଙ୍କରରେ ଗ୍ରାମବାସୀଙ୍କୁ ପାଣି ସେଠି ଯୋଗାଇ ଦିଆଯିବ।
ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କର ଏହି ଜଳ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ସମାଧାନ କରାଯାଇପାରିଲେ ସେମାନେ ଉପକୃତ ହୋଇପାରିବେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।